ଖାଁ ଖାଁ ବ୍ରିଜ୍। କାଲିର ଅଘଟଣ ପରେ ଇଏ ଆଜିର ଦୃଶ୍ୟ। ବାଙ୍କି ବଡ଼ମ୍ବା ସିଂହନାଥ ପୀଠ ଜନଶୂନ୍ୟ। ପଇଁତରା ମାରୁଛି ପୋଲିସ। ଘନ ଘନ ସମୀକ୍ଷା, ଆଲୋଚନା। ପୀଠରେ ଲାଗୁ ହୋଇଛି 144 ଧାରା। ଟି ସେତୁ ଉପରେ ବ୍ୟାରିକେଡ୍ କରି ଯାତାୟାତ ବନ୍ଦ କରିଦେଇଛି ପ୍ରଶାସନ। ଭକ୍ତଙ୍କୁ ମନ୍ଦିର ମନା ହୋଇଥିବା ବେଳେ ସେବାୟତ ନୀତିକାନ୍ତି ସମ୍ପନ୍ନ କରିଛନ୍ତି। ପ୍ରସିଦ୍ଧ ମକର ମେଳାକୁ ବନ୍ଦ କରିଛି ପ୍ରଶାସନ।
ସମସ୍ତେ ଠିକ୍ଠାକ୍ ଅଛନ୍ତି, କିଛି ଅସୁବିଧା ନାହିଁ ଆଜି। ଆଉ କାଲି ପାଇଁ ତ କାଲି ଯେଉଁଟା ପଚାରିଲେ ତ ଆମର ଯାହା ପଦକ୍ଷେପ ନେବା କଥା ଆମର ନିଆଯାଇଛି। ହସ୍ପିଟାଲରେ ଯେଉଁମାନେ ଅଛନ୍ତି ତାଙ୍କ ଟ୍ରିଟମେଣ୍ଟ ଚାଲିଛି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା ଆମେ କରୁଛୁ। ଆଜି ଦୁଇ ପଟରୁ ପ୍ରୋଟେକ୍ସନ୍ କରାହେଇଛି, ଦୁଇ ପଟରେ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ହେଇଛନ୍ତି, ପୋଲିସ ଡିପ୍ଲୟମେଣ୍ଟ ଅଛନ୍ତି। କୌଣସି ପ୍ରକାର ମାନେ ସିଚୁଏସନ୍ କିଛି ଖରାପ ନାହିଁ।
ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କରିବା ପାଇଁ ମୋତେ ପ୍ରତିକାର ନେବାକୁ ପଡ଼ିବ। ବାଧ୍ୟ ହୋଇକି ମୁଁ କାଲି ରାତି 12:30ରେ ନିଜେ 144 ମୁଁ ଜାରି କଲି, ଆଉ ସେଇଟା ମଧ୍ୟ ମୋର ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲି। ଆଜି ମଧ୍ୟ ଆମର 7 ପାଟ୍ରୋଲ ପୋଲିସ ଫୋର୍ସ ଚାରିଆଡ଼େ ଅଛନ୍ତି। ଆପଣମାନେ ତ ଦେଖୁଛନ୍ତି, ଦୋକାନୀ ଭାଇମାନେ ମନ ଦୁଃଖରେ ସବୁ ଜଣ ଜଣ ବି ଯେଝା ସ୍ଥଳକୁ ଯାଉଛନ୍ତି। ଟି ବ୍ରିଜ୍ରେ ପୁରା ଜନଶୂନ୍ୟ, ସବୁଆଡ଼େ ଆମର ପ୍ରିକସନ୍ ନିଆଯାଇଛି। ଆଉ ତ ଭକ୍ତମାନେ ତ ଆସିବେନି, ଠାକୁରଙ୍କର ପୂଜା ରୀତି ଯାହା ଚାଲିବା କଥା ଚାଲିବ।
ଇଏ ଯାତ୍ରା ପଡ଼ିଆର ଦୃଶ୍ୟ। ଯାତ୍ରା ବନ୍ଦ ହେବା ପରେ ପସରା ବାନ୍ଧି ଫେରିବାରେ ଲାଗିଛନ୍ତି ବ୍ୟବସାୟୀ। କିଏ ଦୋକାନ ଭାଙ୍ଗୁଛି ତ ଆଉ କିଏ ଜିନିଷପତ୍ର ପ୍ୟାକ୍ କରୁଛି। ନିରାଶାରେ ଅଧାରୁ ବେପାର ବନ୍ଦ କରି ସଭିଏଁ ଘରକୁ ଫେରୁଛନ୍ତି। ଏପଟେ କ୍ଷତିରେ ଭୋଗ ଦୋକାନୀ। 2 ବର୍ଷ ପରେ ଯାତ୍ରା ହେଉଥିବାରୁ ଅଧିକ ଭୋଗ ପ୍ରସ୍ତୁତ କରାଯାଇଥିଲା। ଭଲ ବେପାର ଆଶାରେ ଥିଲେ ବ୍ୟବସାୟୀ। ହେଲେ ଅଘଟଣ ପରେ ସବୁ ଆଶା ଧୂଳିସାତ ହୋଇଯାଇଛି।
2 ବର୍ଷ ହେଲା କୋଭିଡ଼ରେ ସେବାସୀମାନେ କିଛି ଉପକୃତ ହେଇନାହାନ୍ତି କି କିଛି ପଇସା ପାଇନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି। ତା ସତ୍ତ୍ୱେ ଏସବୁ ପ୍ରକାର ଯେଉଁ ଅବ୍ୟବସ୍ଥା ହେଲା, ତେଣୁ କରିକି ସେବାସୀମାନଙ୍କର ବହୁତ କ୍ଷତି ହେଲା ଆଜ୍ଞା।
2 ବର୍ଷ କୋଭିଡ଼ କଟକଣା ନେଇକି ଆମମାନଙ୍କ ବେପାର ନଥିଲା, ଠାକୁରଙ୍କ ପୂଜା ରୀତିନୀତି ବନ୍ଦ ଥିଲା। ଯାହାକି ଆମେ ଏଇ ବର୍ଷ ମକର ସଂକ୍ରାନ୍ତି ଆମେ ଏକ୍ସପେକ୍ଟେସନ୍ କରିନଥିଲୁ ଅଧିକା ଲୋକ ହେବେ, ଆମେ କିଛି ଉପକୃତ ହେବୁ। ସରକାରଙ୍କ ସବୁ ସାହାଯ୍ୟ କିଛି ପାଇପାରୁନୁ। 2 ବର୍ଷ କୋଭିଡ଼ କଟକଣାରେ ପଳେଇଲା। ଯେହେତୁ ଚଳିତ ବର୍ଷ ମକର ସଂକ୍ରାନ୍ତିରେ ଜନସମାଗମ 5-3 ଲକ୍ଷ ଲୋକ ଏକଜୁଟ ହେବେ, ଆମେ ଉପକୃତ ହେବୁ। କିନ୍ତୁ ପ୍ରଥମ ଦିନ ଯାତ୍ରା ଦିନ ବି 4ଟା ବେଳକୁ ବନ୍ଦ ହେଇଗଲା, ଯେଉଁଟାକି ଆମେ ପୁରା ବଞ୍ଚିତ।
ମକର ସଂକ୍ରାନ୍ତିରେ ଆଶାତୀତ 1.5 ଲକ୍ଷ ଲୋକଙ୍କ ସମାଗମ ଯୋଗୁଁ ସୃଷ୍ଟି ହୋଇଥିଲା ଅଣନିଶ୍ୱାସୀ ସ୍ଥିତି। ଗହଳିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏସ୍ସିବିରେ ଚିକିତ୍ସାଧୀନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସେପଟେ ଶବ ବ୍ୟବଚ୍ଛେଦ ପରେ ମୃତ ମହିଳାଙ୍କର ଶେଷକୃତ୍ୟ ତାଙ୍କ ଗାଁ ପାଥପୁରରେ ସମ୍ପନ୍ନ ହୋଇଛି।
ଆଟ୍ ପ୍ରେଜେଣ୍ଟ 4 ଜଣଙ୍କ ଅବସ୍ଥା ଷ୍ଟାବୁଲ୍ ଅଛି। ବର୍ତ୍ତମାନ ସର୍ଜରୀ ଅଣ୍ଡରରେ ଯେଉଁ 2 ଜଣ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି ସେଣ୍ଟ୍ରାଲ ଆଇସିୟୁରେ, ଜଣେ ସ୍ତ୍ରୀ ଲୋକ ଆଉ ଜଣେ ଛୁଆ, ସେ 2 ଜଣଙ୍କର କଣ୍ଡିସନ୍ ବହୁତ ଭଲ ଅଛି। ତାଙ୍କର ଡାକ୍ତର ଦେଖିଲା ପରେ ସେମାନେ ଡିସାଇଡ଼୍ କରିବେ ଏ ପିଲାଙ୍କୁ କେତେ, ସେ ସ୍ତ୍ରୀ ଲୋକ ଆଉ ସେ ଯେଉଁ ପିଲା ବର୍ତ୍ତମାନ ଆଡ଼ମିସନ୍ ହେଇଛନ୍ତି ତାଙ୍କୁ କେବେ ଡିସଚାର୍ଜ କରିବେ।
ଗତକାଲି ବିଳମ୍ବିତ ରାତିରେ ମଧ୍ୟ ମୁଁ କଲେକ୍ଟରଙ୍କ ସହିତ କଥା ହେଇ ରେଡ଼କ୍ରସ୍ ତରଫରୁ ମଧ୍ୟ ତାଙ୍କର ଶେଷ କ୍ରିୟା କାର୍ଯ୍ୟ ପାଇଁ, ରିଚୁଆଲ୍ସ ପାଇଁ ମଧ୍ୟ ଆମେ ବନ୍ଦୋବସ୍ତ କରୁଛୁ। ମୁଁ ତାଙ୍କର ସମସ୍ତ ପରିବାରକୁ ସମବେଦନା ଜଣାଇବା ସହିତ ମୁଁ ପ୍ରଭୁ ସିଂହନାଥଙ୍କ ନିକଟରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି।
ଅସମ୍ଭାଳ ଭିଡ଼ ଯୋଗୁଁ ସିଂହନାଥ ପୀଠରେ ଘଟିଲା ଭୟଙ୍କର ଘଟଣା। ଆଗାମୀ ଦିନରେ ଯେପରି ଏଭଳି ଅଘଟଣ ନ ଘଟେ ସେଥିପ୍ରତି ପ୍ରଶାସନ ଧ୍ୟାନ ଦେଉଛି। ବଡ଼ମ୍ବାର କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦେବୀପ୍ରସାଦ ରଥ ଓ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।